ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଆମେ। ଏବେ ଆମେ ପୁରା ସିଧା ମାଉସୀ ମା ମନ୍ଦିରରୁ ପୁରା ସିଧା ରୋଡ଼ରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବା, ବଡ଼ ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ବଡ଼ ଦେଉଳ ଦେଖାଗଲାଣି। ଦେଖାଯାଉନି, ହଁ, କାଚ ଭାଙ୍ଗି ଯାଇଛି। ଅଟୋରୁ ଆମେ ଓହ୍ଲେଇକି ଆମେ ଯାଉଛୁ, ମମତାର ମୋର ଯାଉଛୁ। ମମତା, କିଛି କୁହ। କିଛି କହିବାର ନାହିଁ। ବଡ଼ ଠାକୁରଙ୍କୁ ଦେଖିବା। ଚାରି ଧାମରୁ ଗୋଟେ ଧାମ ଅଟେ ପୁରୀ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ 33 କୋଟି ଦେବତା ଅଛନ୍ତି।
ଭିତରେ କରିହବନି ନା କଣ?
ଭିତରେ ମୋବାଇଲ ଆଲାଉ ନାହିଁ ତ।
ମୋବାଇଲ କୋଉଠି ଥୋଇବା?
ମୋବାଇଲ ସେଠି ଷ୍ଟାଣ୍ଡରେ ରଖା ହେବ, ତାପରେ ଯାଇ ଯିବ। ମୋବାଇଲ ଆଲାଉ ନାହିଁ। ସେ ବାହାରେ ଯାହା ଦେଖି ହେବ ଦେଖିବ। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ନୂଆ ନୂଆ ୟୁଟ୍ୟୁବର ଅଟେ, ସେଥିପାଇଁ ଯଦି କିଛି ମିଷ୍ଟେକ୍ ହେଉଛି କି କ'ଣ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆପଣ ଭଲସେ ଭିଡ଼ିଓ ଦେଖନ୍ତୁ। ମୁଁ ନୂଆ ନୂଆ ଜାଗାକୁ ଭିଜିଟ୍ କରିବି, ସବୁ ମନ୍ଦିରକୁ ମୁଁ ମୋ ଚେଷ୍ଟା ବଳେ ମୁଁ ସବୁ ଦେଖିବା ପାଇଁ ଚେଷ୍ଟା କରିବି ମନ୍ଦିରର ସବୁ ଆଡ଼େ। ବଡ଼ ଠାକୁରଙ୍କୁ ଦେଖିବା ଭାଗ୍ୟରେ ଥିଲେ ମିଳେ, ଯାହାର ଡୋରି ଲଗିନଥାଏ ସେ ଦେଖିପାରନ୍ତିନି। ସେଥିପାଇଁ ମନରେ ଭକ୍ତି ରଖନ୍ତୁ। ଠାକୁରଙ୍କ ପ୍ରତି ମନରେ ଭକ୍ତି ରଖନ୍ତୁ, ସମର୍ପିତ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କ ନିଶ୍ଚୟ ଡୋରି ଲାଗିବ, ଆପଣ ଆସିକି ଦେଖିବେ। ଚାରିଧାମରୁ ଗୋଟିଏ ଧାମ ଦେଖିଲେ ପୁଣ୍ୟ ପ୍ରାପ୍ତି ହେବ, ଆପଣଙ୍କ ନିଶ୍ଚିତ ଚାରିଧାମ ପୁରା ହେବ। ଫାଷ୍ଟ ଗୋଟେ ଧାମରୁ ତୀର୍ଥଯାତ୍ରା ଆରମ୍ଭ କରନ୍ତୁ, ବହୁତ ବଢ଼ିଆ। ମୁଁ ତ ଠାକୁରଙ୍କୁ ଦେଖିବି କହିକି ବହୁତ ଏକ୍ସାଇଟେଡ଼ ଅଛି। କେତେ ଦିନ ପରେ ମୁଁ ଦେଖୁଛି, 3-4 ବର୍ଷ ହେଲାଣି ମୁଁ ଦେଖିନି ଠାକୁରଙ୍କୁ, ଏବେ ଦେଖୁଛି କେତେ ଦିନ ପରେ, ବହୁତ ଖୁସି ଲାଗୁଛି।
ସବୁଆଡ଼େ ମୋତେ ବୁଲେଇବ।
ହଁ, ଭିତରେ ତ ଆଲାଉ ନାହିଁ, ଏଇଠି ଯାହା ଦେଖିଦିଅ।
କ'ଣ ହେଲାନି?
ଭିତରେ ମୋବାଇଲ ଆଲାଉ ନାହିଁ, ସେଇଠି ରଖିକି ଯିବାକୁ ପଡ଼ିବ ନା। ସିଂହ ଦ୍ୱାର ଦେଖାଗଲାଣି। ଜୟ ଜଗନ୍ନାଥ କହିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ।
ନାଲି ଆସିକି ଗଲା।
ଘରେ କିଣିଆ ଆସିଲା ବେଳେ।
ରଥ କାଠ, ରଥ କାଠ ଖାଇକି।
ହଁ, ରଥ କାଠ ରହ, ଟିକେ ଦେଖିଦବା। ଦେଖନ୍ତୁ ରଥ କାଠ।
ଲୋକଟା ତାର।
ରଥ କାଠ ଥୁଆ ହେଇଛି। ରଥର କାଠ ସବୁଆଡ଼େ। ଏଠି କେତେ ରଥ କାଠ ରଖାହେଇଛି କି ଦେଖିଲ? କାମ ଆରମ୍ଭ ହେଇନି କି? ଅକ୍ଷୟ ତୃତୀୟାରୁ ତ ଆରମ୍ଭ ହେଇଯିବ।
ହେଇଯିବ ଆରମ୍ଭ ଭିତରେ।
କୋଉଠି ଗଢ଼ୁଛନ୍ତି ସେଠି ଟିକେ ଯିବା, ଦେଖେଇଦେବା ଟିକେ।
ଲିମ୍ବ କାଠ ହେଇଥିବ ନା?
ସବୁ ଲିମ୍ବ କାଠ ଅଟେ ନା? ହଁ, ଆଜ୍ଞା। ପତଳା ପତଳା ନା, ଏଇଠି ବନା ହେଉଛି ବୋଧେ। ହଁ, ଏଇଠି ବନାଉଛି। ରଥ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ, ରଥର ନିର୍ମାଣ ଆରମ୍ଭ ହେଇଗଲାଣି ଏବେ। ହଉ, ଚାଲ ମନ୍ଦିର ଭିତରକୁ ଯିବା, ମନ୍ଦିରର ଟିକେ ଭ୍ୟୁ ଦେଖେଇଦେବା। ଏଇଠି ବା ଚକା ହେଇଛି ନା କ'ଣ? ଏଇ ନା ନା ନା, ଏଗୁଡ଼ା ନୁହେଁ। ସେ ଭିତରେ କାହାକୁ ଆଲାଉ ନାହିଁ ବା। ବଢ଼ିଆ ଏଇ ଏପଟେ ବନା ରଥ ଖଳା। ମୋବାଇଲ ଭିତରେ ଆଲାଉ ନାହିଁ, ସେଥିପାଇଁ ମୁଁ ଫ୍ରଣ୍ଟ ପଟକୁ ଆସିକି ଟିକେ ଭ୍ୟୁ ଦେଖାଉଛି। ତାପରେ ମୁଁ ଭିତରକୁ ଯିବି, ଦର୍ଶନ କରିବି ଟିକେ। ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସବୁ ରୂପାର ସବୁ ଜିନିଷ ମିଳେ। ପୁରୀ ଆସନ୍ତୁ, ବୁଲନ୍ତୁ, ମନ ଖୋଲି ଦର୍ଶନ କରନ୍ତୁ, ଭଗବାନଙ୍କ ସହିତ କଥା ହୁଅନ୍ତୁ, ମନର ଦୁଃଖ ସବୁ ବାଣ୍ଟନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସ ନା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଆପଣଙ୍କୁ କେମିତି ଲାଗିଲା।
କହିଦେଇକି ଆସ।
ହଉ ଫ୍ରେଣ୍ଡସ୍, ଆମେ ଭିତରକୁ ଯାଉଛୁ, ଦର୍ଶନ କରିକି ଆସୁଛୁ, ତାପରେ ଆମେ ଦେଖାହେବା। ଆମେ ଏବେ ମନ୍ଦିର ଆସିଗଲେ। ଏବେ ମୋବାଇଲ, ଚପଲ, ପର୍ସ ଏଗୁଡ଼ା ସବୁ ଆଲାଉ ନାହିଁ। ଛୋଟ ପର୍ସ ଧରିକି ଯାଇପାରିବେ, ବଡ଼ ପର୍ସ, ଭ୍ୟାନିଟି ଏସବୁ ଆଲାଉ ନାହିଁ। ସେଥିପାଇଁ ଆମେ ଷ୍ଟାଣ୍ଡରେ ରଖିଦେବା, ରଖିକି ଆମେ ଯିବା। ଏଇ ଭିତରେ ଯିବା, ଏଇ ଭିତରେ ଯାଇ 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 ମନ୍ଦିର ଭିତରକୁ ଯିବା। ଓକେ, ଏବେ ରଖିଦେଉଛି। ଏ ଭିଡ଼ିଓଟାକୁ ଟିକେ ପଜ୍ କରିଦେବା। କେତେ ଭିଡ଼ ଅଛି ଦେଖନ୍ତୁ।
नीलाम्बुजश्यामल कोमलाङ्गं सीता समारोपितवामभागं पाणौ महासा।
ଆମେ ମନ୍ଦିରରୁ ବାହାର ଦର୍ଶନ କରିକି ଆସିଗଲୁ ବଡ଼ ଠାକୁରଙ୍କୁ। ଏବେ ବଡ଼ ଠାକୁରଙ୍କର ଯଜ୍ଞ ହେଉଛି, ଟିକେ ଯଜ୍ଞ ସ୍ଥଳକୁ ଯିବା। ଚାଲ ଟିକେ ଯଜ୍ଞ ସ୍ଥଳ ଯିବା। ଯଜ୍ଞ ସ୍ଥଳରେ ଯଜ୍ଞ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ରଥଯାତ୍ରା ପର୍ଯ୍ୟନ୍ତ ସବୁ ଗୋଟେ ପରେ ଗୋଟେ ଯାତ୍ରା ଚାଲିବ।
ମହାଯଜ୍ଞର ତୃତୀୟ ଦିବସର ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ କରାଯିବ। ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଯଜ୍ଞ ନାରାୟଣଙ୍କର ଆଳତୀ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ମହାବିଷ୍ଣୁ ଯଜ୍ଞ, ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞ।
ଓମ୍ ବୃକ୍ଷାଣାं
ମନ୍ଦିରର ପଛପଟ।
ତାଡ଼नं ଚାବନ୍ଧନ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରା ପରମକରଣାନେ।
ଭୁଜଗେନ୍ଦ୍ରହାରं ସହିतं ନମାମି ଭବଂ ଭବାନୀ ସହିतं ନମାମି। ମେଘନାଦ ପାଚେରୀ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲା ସରିଯାଇଛି। ମନ୍ଦିର ଭିତରେ ମୁଁ ଦୁଇଟା କଏନ୍ ଆଣିଛି। ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଗୋଟେ, ମା ଶାରଳା ମନ୍ଦିରରୁ ଗୋଟେ କଏନ୍ ଆଣିଛି। କେତେ କ'ଣ ଷ୍ଟେସନାରୀ ଦୋକାନ କେତେ ଅଛି, ଯାହା ଇଚ୍ଛା ସେୟା କିଣିପାରିବେ ଆପଣ। ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ କି ସେୟାର କରନ୍ତୁ, ଯେମିତିକି ମୋ ଚ୍ୟାନେଲ୍ ଟିକେ ଭାଇରାଲ୍ ହଉ। ମୁଁ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି, ସବୁ ମନ୍ଦିରର ବ୍ଲଗ୍ କରିବି। ଭିଡ଼ିଓଟିକୁ ପୁରା ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ମଞ୍ଜୁ ଆପଣଙ୍କ ଠାରୁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।